ଆଜି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଜନ୍ମଦିନ। ଏହି ଅବସରରେ ବଲାଙ୍ଗିର ଜିଲ୍ଲା ଟିଟିଲାଗଡରେ ଥିବା ମା ଘଣ୍ଟାସୁଣି ମନ୍ଦିର ପରିସରରେ ବୈଜୟନ୍ତଙ୍କ ଜନ୍ମଦିନ ପାଳନ କରାଯାଇଛି। ଟିଟିଲାଗଡ ବିକାଶ ସେନାର କର୍ମକର୍ତ୍ତାଙ୍କ ସହ ସହରର ବିଭିନ୍ନ କଲେଜର ଛାତ୍ରମାନେ ମନ୍ଦିରରେ ଦୀପ ଜାଳି ବୈଜୟନ୍ତଙ୍କ ଦୀର୍ଘ ଆୟୁ କାମନା କରିଛନ୍ତି। ସେହିପରି ବୈଜୟନ୍ତ ପଣ୍ଡାଙ୍କ ଜନ୍ମଦିନରେ ଆଜି କନ୍ଧମାଳ ଜିଲ୍ଲାର ଯୁବକମାନେ ମଧ୍ୟ ଫୁଲବାଣୀ ଶନି ମନ୍ଦିରରେ ଦୀପଦାନ କରିଛନ୍ତି। ଯୁବ ନେତା ବିଶ୍ୱରଂଜନ ଦାସଙ୍କ ନେତୃତ୍ୱରେ ବହୁ ଯୁବକ ମନ୍ଦିରରେ ଏକତ୍ରିତ ହୋଇ ଶନିଦେବଙ୍କ ନିକଟରେ ଦୀପ ଜାଳି ପୂଜାର୍ଚ୍ଚନା କରିଥିଲେ। ଏଥିସହିତ ସେମାନେ ବୈଜୟନ୍ତ ପଣ୍ଡାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ଆମ ଟିଟିଲାଗଡ଼ ବିକାଶ ସେନା ତରଫରୁ ଶହ ଶହ ସଂଖ୍ୟାରେ ଯୁବ ଛାତ୍ର ଆମେ ଟିଟିଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାସୁଣୀଙ୍କ ଠାରେ ବୈଜୟନ୍ତ ପଣ୍ଡାଙ୍କ 60ତମ ଜନ୍ମଦିନ ଅବସରରେ ତାଙ୍କର ଦୀର୍ଘାୟୁ ତଥା ସୁସ୍ଥ ଜୀବନ କାମନା କରିକିନା ସମୂହ ଦୀପଦାନ କରିଥିଲୁ ଏବଂ ଆଜି ସମସ୍ତେ ଏକ ସ୍ୱରରେ ଏକମତରେ ଆମେ ବୈଜୟନ୍ତ ପଣ୍ଡାଙ୍କର ଉଜ୍ଜଳ ରାଜନୈତିକ ଭବିଷ୍ୟତ କାମନା କରିକିନା ମା ଘଣ୍ଟାସୁଣୀ ଠାରେ ପ୍ରାର୍ଥନା କରିଥିଲୁ।
ଆଜି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଜନ୍ମଦିନ ଆମେ ଧୁମଧାମ ପାଳନ କଲୁ। ମା ଘଣ୍ଟାସୁଣି ମନ୍ଦିରଙ୍କ ପାଖରେ ତାଙ୍କର ଜନ୍ମଦିନ ଶୁଭେଚ୍ଛା କଲୁ ଆଉ ଦୀପ ଜାଳି ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ କି ବୈଜୟନ୍ତ ପଣ୍ଡାଙ୍କ ଲଙ୍ଗ ଲାଇଫ୍ ରହିବେ ଆଉ ତାଙ୍କ ରାଜନୈତିକ ଜୀବନ ବହୁତ ଉଜ୍ଜଳମୟ ହେବ।